ଘରେ କେହି ନଥିବା ବେଳେ ଚୋରି, ଶୁଣିଲେନି ପୋଲିସ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ସ୍ଥାନୀୟ ମାଲପଡ଼ା ନିବାସୀ ଆନନ୍ଦିନୀ ମିଶ୍ର ଏହି ଅଭିଯୋଗ ଆଣିଛନ୍ତି। ତେବେ ସେ ମାଲପଡ଼ାର ଏକ ଭଡ଼ା ଘରେ ରହୁଥିଲେ ଏବଂ ଘରର ଚାବି ତାଙ୍କ ଘର ମାଲିକକୁ ଦେଇ ସେ ନିଜ ଝିଅ ଘରକୁ ଯାଇଥିଲେ। ଘରକୁ ଫେରିବା ପରେ ଘର କବାଟ ଫୋଡ଼ା ଯାଇଥିବା ବେଳେ ସବୁ ଟଙ୍କା, ଗହଣା ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିଲା, ଯାହାର ସେ ଟାଉନ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଆଜି ରାତି 8ଟା ସମୟରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାଁ ଆନନ୍ଦିନୀ ମିଶ୍ର, ମୁଇଁ ମାଲପଡ଼ାରୁ ଆସିଛେଁ ଆଜ୍ଞା। ମୋର୍ ଘରୁ ଚୋରି ହେଇଯାଇଛେ ସବୁ ସାମାନ। ଘର ମାଲିକକେ ମୁଇଁ ଦାୟିତ୍ୱ ଦେଇକି ଯାଇଥିଲି। ମୋର୍ ଆସ୍ଲା ବେଲକେ ସବୁ ସାମାନ ନେଇଯାଇଛନ୍, କିଛି ସାମାନ ନେଇନ। କାଲି ପୋଲିସ ବାଲେ ଯାଇଥିଲେ କୁକୁର ଧରିକରି ବି, କୁକୁରଟା ସେ ଘର ମାଲିକର ବାଟୁ ଆର୍ କାହିଁ ନେଇ ଯାଉଥିଲେ ସେନୁ ସିଆଡ଼କେ ଗୋଟେ ବାକ୍ସ ବି ପାଇଛନ୍, କବ୍ଜାଟେ ପାଇଛନ୍, ଆଉ ତାଲା ତୁଲି ବି ସବୁ ଫଟୋ ଘିଚିଲେ। ମୁଇଁ କେନ ରହେମି ଖାଇମି ବୋଲି ଆଜ୍ଞା, ମୁଇଁ 4 ଦିନ ହେଲାନ ପାଣି ଟିକେ ବି ନାଇଁ ପିଇବା, ମୁଇଁ କିଛି ଖାଇବାନି। ଥାନାକେ ଯେତେବେଳେ ପଚରି ଆସିଲି, ଥାନା ବେଲେ ତୁଇ କେନ ଖାଇବୁ କାଣା ଆମେ କେନ୍ତାରେ ଜାନମୁ, ଆଉ ତୁଇ କମେଇ କୁଠେଇକରି ଖା ବେଲେ ତିନେ ମୁଇଁ ଠିକ୍ ଅଛେ, ମୁଇଁ ମରି ହେଲେ ଯାଉଛେଁ, ମୁଇଁ ନହେଲେ ସୁସାଇଡ଼ ବି ହେଲେ କରିଦେମି କି ମୁଇଁ ତାର୍ ଘରେ ମାଲିକର ଘରେ ହେଲେ ମରୁଛେଁ ବୋଇଲି ଯେ ତୁଇ ମାଲିକର ଘରେ ମରିଗଲେ ମରିଯା, ଆମେ ମାଲିକକେ ନାଇଁ ଆଣୁ କେତେବେଳେ ବି, ଆଉ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ କର୍ମୁ ଆଉ ଯାହା କର୍ମୁ। ଆଉ ତୁଇ କାଣା ମରିଯିମି ବେଲେ ଆମେ କାଣା ମାଲିକକେ ବେଟି ଆନମୁ? ମୁଇଁ ମାଲିକର ନାଁ କାଁ କରି ନାଇଁ ଦେଲୁ ଆଜ୍ଞା? ମୁଇଁ ମାଲିକକେ ନାଇଁ ଦେଖି, ଯଦି ମାଲିକର ନାଁ ଦେଇଥିତି ମତେ ବୋଲିଥିତା ତୁଇ ଗାଁ ଯାଇଥିଲୁ ଆଉ ମାଲିକର ନାଁ କେନ୍ତା ଧରିଛୁ ଆଜ୍ଞା? ଇଆଡ଼େ ବି କହିଦେଉଛନ୍ ଆର୍ ସିଆଡ଼େ ବି କହିଦେବି, ଆଉ ତୁଇ ମରିଗଲେ ମରିଯା ବୋଇଲେ ଆର୍ ମତେ ବଟେଇ ଦେଲେ। ମୁଇଁ ତାପରେ ଏସ୍ପି ଆଜ୍ଞାଙ୍କର ନେଇକି ଆସିଛେ ଆଜ୍ଞା। ମତେ କେନ୍ତାରେ ନ୍ୟାୟ ମିଳୁ ଆଜ୍ଞା, ମୁଇଁ ମୋର୍ ସାମାନ କେନ୍ତାରେ ପାଇମି ଆଉ କେନ ରହେମି ଖାଇମି କହୁନ୍? ମୁଇଁ ଶୋଇବା ଲାଗି ବି ଜାଗା ନାଇନ, ଇ ପିଣା ସେ ପିଣା 4 ଦିନ ହେଲାନ ଶୋଉଛେ। ଆଉ ଘର ମାଲିକ ଏକା ମୁଇଁ ଦାୟିତ୍ୱ ଦେଇଛେ ଆଜ୍ଞା, ସେ ଘର ମାଲିକ ବୁଝବା।